आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ମୁଁ ଏଇଥିପାଇଁ କାଲି ଘରକୁ ଫେରିବାକୁ ଚାହୁଁନଥିଲି। ଆଉ ଜାଣିଛ, ମୋ ଗାଡ଼ି ଖରାପ ହେଇନଥିଲା। ମୁଁ ଜାଣିଶୁଣି ଗାଡ଼ିଟାକୁ ଧୀରେ ଚଲାଉଥିଲି ଆଉ ସେ ଚା ଦୋକାନ ସାମ୍ନାରେ ରଖି ଦୁଇଟା ବଡ଼ ବଡ଼ ଗ୍ଲାସରେ ଚା ଆଣିଲି, କାହିଁକିନା ମୁଁ ତୁମ ସହ ଆଉ କିଛି ସମୟ କାଟିବାକୁ ଚାହୁଁଥିଲି। ସତ କଥା ହେଉଛି, ମୁଁ ତୁମକୁ କେବେ ବି ଭୁଲି ପାରିବିନି। ଯିଏ ଯେତେ ଚେଷ୍ଟା କଲେ ବି ମୋ ମନରେ ଥିବା ତୁମ ପାଇଁ ଭଲ ପାଇବାକୁ କେବେ ବି ଲିଭେଇ ପାରିବେନି। ଆଉ ମୁଁ ସାରା ଜୀବନ କେବଳ ତୁମକୁ ଭଲ ପାଉଥିବି, କେବଳ ତୁମକୁ ରେଖା।
ମୁଁ କାଲି ତମମାନଙ୍କୁ ବାରମ୍ବାର କହୁଥିଲି କି ଆମେ କାଲି ରାତିରେ ହିଁ ଫେରି ଆସିବୁ, କିନ୍ତୁ ତମେ ମାନେ ଆମକୁ ବାରମ୍ବାର ମନା କାହିଁ କରୁଥିଲ?
ଭାଉଜ, ତମକୁ ଅଟକେଇବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ଥିଲା କି? ଆଉ ତା ଛଡ଼ା କାଲି ସହରରେ ଯୋଉଭଳି ପରିସ୍ଥିତି ଥିଲା ନା, ତମେ ଚାହିଁଥିଲେ ବି ଏତେ ସହଜରେ ସହର ଭିତରକୁ ଆସିପାରିନଥାନ୍ତ।
ଦେଖ ରେଖା, ଯାହା ହବାର ଥିଲା ତ ହେଇସାରିଛି ନା, ଏବେ ସେ କଥା ଭାବି କିଛି ଲାଭ ନାହିଁ। ଆଉ ଏମିତିରେ ବି ତ ଏବେ ସବୁ କିଛି ଠିକ୍ ଅଛି ନା। କିନ୍ତୁ ମତେ ନା ମମ୍ଙ୍କ ଉପରେ ବହୁତ ଜୋର ରାଗ ଲାଗୁଛି। ତାଙ୍କର କ'ଣ ଦରକାର ଥିଲା ତମେ ଦି ଜଣ କାଲି ରାତିରେ କୋଉଠି ଶୋଇଲ ପଚାରିବାର?
ପିଇସି ବି ନା ସବୁବେଳେ ଏମିତି କାମ ହିଁ କରନ୍ତି। ଭାଇ ଆଉ ଭାଉଜ ନ ଆସିବା ପୂର୍ବରୁ ନା ଜେଜେ ତାଙ୍କୁ ବାରମ୍ବାର ମନା କରିଥିଲେ କି ଏସବୁ କଥା ଉଠେଇବା ପାଇଁ। ହେଲେ ଦେଖ, ସେ ତ ତାଙ୍କ କଥା ବି ମାନିଲେନି।
ଗୋଟେ ମିନିଟ୍, ଭାଗ୍ୟ ଆଉ ମୁଁ କାଲି ଫାର୍ମ ହାଉସରେ ରହିବୁ ବୋଲି ଜାଣିଲା ପରେ ମା କ'ଣ ଆପତ୍ତି କରିଥିଲେ କି?
ଆଜି ରାତିରେ ଭାଗ୍ୟ ଆଉ ରେଖା ଏକାଠି ରହିବେ ବୋଲି ଜାଣି ସାରିଲା ପରେ ମୁଁ କେମିତି ଚୁପ୍ ହେଇ ରହିପାରିବି ବାପା?
ତାମାନେ ତମମାନେ ସମସ୍ତେ କାଲି ଆମକୁ ମିଛ କହିଥିଲ?
ନା ନା ଭାଉଜ, ଆମେ ତମକୁ କାହିଁକି ମିଛ କହିବୁ କହିଲ?
ଶୁଭ୍ରା, ଏବେ ରେଖାକୁ ଏଗୁଡ଼ା ଲୁଚେଇ କିଛି ଲାଭ ନାହିଁ। ହଁ ରେଖା, ତମେମାନେ ବାହାରେ ଥିବା କଥା ଶୁଣି ମା ଏ କଥାଟାକୁ ଗ୍ରହଣ କରିପାରିନଥିଲେ। ଆଉ ମୁଁ ତ ମମ୍ଙ୍କ ପାଖରୁ ଏଇ କଥା ବି ଶୁଣିବାକୁ ପାଇଲି ଯେ ମାଇଁ କାଲି ରାତିରେ ତମ ଦି ଜଣଙ୍କୁ ଫେରେଇ ଆଣିବା ପାଇଁ ବାହାରିଥିଲେ, ଆଉ ସେତେବେଳେ ମମ୍ ତାଙ୍କ ପାଖରେ ଥିଲେ ବୋଲି ବହୁତ କଷ୍ଟରେ ତାଙ୍କୁ ବୁଝେଇଥିଲେ।
ହେ ଭଗବାନ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମୁଁ ତମମାନଙ୍କ କଥା କାହିଁକି ଶୁଣୁଥିଲି କେଜାଣି?
ଭାଉଜ, ତମେ ପ୍ଲିଜ ଏସବୁ କଥା ଜମା ବି ଚିନ୍ତା କରନି।
ରେଖା, ତୁ ତାହେଲେ ଏବେ ନିଜକୁ ଦୋଷୀ ବୋଲି ଭାବିବା ଆରମ୍ଭ କରିଦେଲୁଣି ନା? ତାମାନେ ଯେତେବେଳେ ମା ଭାଗ୍ୟଙ୍କର ଦ୍ୱିତୀୟ ବାହାଘର କଥା କହିବେ, ସେତେବେଳେ ତୁ ତାଙ୍କ ଆଗରେ କିଛି ବି କହିପାରିବୁନି। ହଁ, ଓଲଟା କିଛି ଦିନ ଭିତରେ ତୁ ନିଜେ ଠିଆ ହେଇ ନିଜ ସାମ୍ନାରେ ତାଙ୍କ ବାହାଘର କରିବୁ।
ଭାଗ୍ୟ, ମା ତୁମକୁ କ'ଣ କହୁଥିଲେ ତମେ ଜାଣିଛ? ମା ଆମ ଉପରେ ବହୁତ ରାଗିଛନ୍ତି। କାଲି ନା ସମସ୍ତେ ଘରେ ଆମକୁ ମିଛ କହିଥିଲେ। ଆମେ ଦି ଜଣ କାଲି ବାହାରେ ରହୁଛେ ବୋଲି ଜାଣିବା ପରେ ମା ବହୁତ ବିରକ୍ତି ହେଇଥିଲେ। ମୁଁ ସେଥିପାଇଁ ତମକୁ କହୁଥିଲି କି କାଲି ରାତିରେ ଆମେ ଘରକୁ ଫେରି ଆସିବା ବୋଲି।
ତତେ ଆଉ ଥରେ ବାହା ହବାକୁ ପଡ଼ିବ। ମୁଁ ତୋର ବାହାଘର ସୋନିଆ ସହିତ କରେଇବି।
ରେଖା, ମୁଁ ଏଇଥିପାଇଁ କାଲି ଘରକୁ ଫେରିବାକୁ ଚାହୁଁନଥିଲି। ଆଉ ଜାଣିଛ, ମୋ ଗାଡ଼ି ଖରାପ ହେଇନଥିଲା। ମୁଁ ଜାଣିଶୁଣି ଗାଡ଼ିଟାକୁ ଧୀରେ ଚଲାଉଥିଲି ଆଉ ସେ ଚା ଦୋକାନ ସାମ୍ନାରେ ରଖି ଦୁଇଟା ବଡ଼ ବଡ଼ ଗ୍ଲାସରେ ଚା ଆଣିଲି, କାହିଁକିନା ମୁଁ ତୁମ ସହ ଆଉ କିଛି ସମୟ କାଟିବାକୁ ଚାହୁଁଥିଲି। ସତ କଥା ହେଉଛି, ମୁଁ ତୁମକୁ କେବେ ବି ଭୁଲି ପାରିବିନି। ଯିଏ ଯେତେ ଚେଷ୍ଟା କଲେ ବି ମୋ ମନରେ ଥିବା ତୁମ ପାଇଁ ଭଲ ପାଇବାକୁ କେବେ ବି ଲିଭେଇ ପାରିବେନି। ଆଉ ମୁଁ ସାରା ଜୀବନ କେବଳ ତୁମକୁ ଭଲ ପାଉଥିବି, କେବଳ ତୁମକୁ ରେଖା।
ଭାଗ୍ୟ ମତେ ହଠାତ୍ ଏସବୁ କଥା କାହିଁ କହିଲେ? ଆଉ ସେ ମୋ ସାଙ୍ଗରେ ଏମିତି କାହିଁକି କଥା ହଉଥିଲେ? ଭାଗ୍ୟ, ଭାଗ୍ୟ,
ଭାଗ୍ୟ କ'ଣ ପାଇଁ ବାହାରକୁ ଚାଲିଗଲେ ପିସି?
ଭାଉଜ ନିଶ୍ଚୟ ତାକୁ ମ୍ୟାରେଜ ବିଷୟରେ କହିଛନ୍ତି, ସେଇଥିପାଇଁ ସେ ପଳେଇଲା।
ଆଉ ମ୍ୟାରେଜ କଥା ଶୁଣିଲା ପରେ ଏମିତି ରିଆକ୍ଟ କରିବା ତ ନ୍ୟାଚୁରାଲ କଥା ନା। ତମେ ଟେନସନ ନିଅନି, ତା ମୁଡ୍ ଭଲ ହେଇଗଲେ ସେ ଆପେ ଆପେ ପଳେଇ ଆସିବ।
ଭାଗ୍ୟ, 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 ଭାଗ୍ୟ କୁଆଡ଼େ ଗଲେ? ନାନୀ, ଭାଗ୍ୟ କୁଆଡ଼େ ଗଲେ ଦେଖିଛୁ କି?
ରେଖା, ତୁ କୁଆଡ଼େ ଯାଉଛୁ?
ଭାଗ୍ୟ, ଭାଗ୍ୟ, ରୁହ। ଭାଗ୍ୟ, ତମେ ଗାଡ଼ି ପାଖକୁ କାହିଁକି ଆସିଛ? କୁଆଡ଼େ ଯାଉଛ ତମେ?
ମୋତେ ଏବେ ଘରେ ରହିବା ପାଇଁ ଇଚ୍ଛା ନାହିଁ, ତ ଯାଉଛି ଟିକେ ବୁଲିକି ଆସିବି।
ନାଇଁ ଭାଗ୍ୟ, ତମେ ମତେ ଆଗେ କୁହ, ତମେ ସେତେବେଳେ ସେସବୁ କଥା ମତେ କାହିଁ କହିଲ?
ଯାହା ବି କହିଛି କିଛି ନୂଆ କଥା ନୁହଁ। ମୁଁ ଆଗରୁ ବି ତମକୁ ବହୁତ ଥର ଏ କଥା କହିସାରିଛି, ଆଉ କେବଳ ତମକୁ ନୁହଁ, ଏ ଘରେ ସମସ୍ତଙ୍କୁ।
କ'ଣ ହେଇଛି ଭାଗ୍ୟ? ମା ତମକୁ କିଛି କହିଲେ କି ଯୋଉଥିପାଇଁ ତମେ ଏତେ ମନ ଦୁଃଖ କରୁଛ?
ତତେ ଆଉଥରେ ବାହା ହବାକୁ ପଡ଼ିବ। ମୁଁ ତୋର ବାହାଘର ସୋନିଆ ସହିତ କରେଇବି। ମୁଁ କାଲି ସୋନିଆର ବାପା ମାଙ୍କ ସହିତ ବାହାଘର ବିଷୟରେ କଥା ହେବି।
ନା ରେଖା, ମା ମୋତେ କିଛି ବି କହିନାହାନ୍ତି, ତ ପ୍ଲିଜ୍ ଏବେ ମୋତେ ଯିବାକୁ ଦିଅ।
ଭାଗ୍ୟ,
କ'ଣ ହେଲା, ତମେ ଭିତରକୁ କାହିଁ ଆସିଲ? ଓହ୍ଲାଅ, ମୋତେ କିଛି ସମୟ ଏକୁଟିଆ ରହିବାକୁ ଦିଅ।
ନାଇଁ ଭାଗ୍ୟ, ଏମିତି କଣ୍ଡିସନରେ ମୁଁ ତମକୁ ଏକୁଟିଆ କୁଆଡ଼େ ବି ଯିବାକୁ ଦେବିନି। ମୁଁ ଜାଣିପାରୁଛି ଏବେ ତମ ମାଇଣ୍ଡରେ କିଛି ଗୋଟେ କଥା ଚାଲିଛି ଯୋଉଥିପାଇଁ ତମେ ଏମିତି ରିଆକ୍ଟ କରୁଛ। ତମକୁ ମତେ ସେ କଥା କହିବାର ନାହିଁ ତ କୁହନି, ମୁଁ ତମକୁ ବାଧ୍ୟ ବି କରିବିନି। କିନ୍ତୁ ତମେ ଯୁଆଡ଼େ ବି ଯିବ ମୁଁ ତମ ସାଙ୍ଗରେ ଯିବି। ଆଜି ଦିନଟା ମୁଁ ତମ ସାଙ୍ଗରେ ରହିବି, ତମକୁ କୁଆଡ଼େ ବି ଏକୁଟିଆ ଯିବାକୁ ଦେବିନି।
ଏ ଗାଡ଼ି କାହାର? କାଇଁ କିଏ ତ ଆଖପାଖରେ ଦେଖାଯାଉନାହାନ୍ତି।
ଯାହାର ବି ହେଇଥିବ ସେ ଗାଁ ଭିତରକୁ ଯାଇଥିବ।
ହେଲେ ସେ ଯଦି ଗାଁ ଭିତରକୁ ଯିବାର ଅଛି ତାହେଲେ ଏଠି ଗାଡ଼ି କାହିଁକି ରଖିକି ଯିବ? ଆଉ ଦେଖ, ଗାଡ଼ିର ଝରକା ବି ଖୋଲା ଅଛି। ଦେଖ, କିଛି ଗୋଟେ ଅସୁବିଧା ନିଶ୍ଚିତ ଅଛି, ନହେଲେ କିଏ କ'ଣ ଏମିତି ଦାମୀ ଗାଡ଼ି ଆଉ ଫୋନ୍ ଛାଡ଼ିକି ଏମିତି ଯାଏ କି?
ଏଇ ଦେଖ ଦେଖ, କେତେ ରକ୍ତ ପଡ଼ିଛି।
ଆରେ ଏଠି କ'ଣ ଗୋଟେ ମର୍ଡର ହେଇଛି କି?